କୋଟିପତି ବାବୁଙ୍କୁ ଘାରିଛି ବିଡ଼ା ବିଡ଼ା ଟଙ୍କାର ନିଶା। ହଁ ଦର୍ଶକ ବନ୍ଧୁ, ଗୋଟିଏ ସଂସ୍ଥାରେ ଚାକିରି କରି ଅନ୍ୟ ଏକ ସଂସ୍ଥାରେ କାମ କରି ଦୀର୍ଘ 6 ବର୍ଷରେ ନେଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଯାହାକୁ ନେଇ କଟକ ଜିଲ୍ଲାପାଳ ଏବଂ କଟକ ଭିଜିଲାନ୍ସରେ ହୋଇଛି ଅଭିଯୋଗ। ବାବୁ ଜଣକ ଦୁଇ ବିଭାଗକୁ ଭକୁଆ ବନାଇ ହାତେଇଛନ୍ତି ଦୁଇ ସଂସ୍ଥାରୁ ପାରିଶ୍ରମିକ, ଯେପରି ବିଲେଇ ଆଖି ବୁଜି ବୁଜି ପିଉଛି କ୍ଷୀର। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟରେ ଆଜକୁ 14 ବର୍ଷ ଧରି ଡିଇଓ ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ କାର୍ଯ୍ୟ କରୁଥିବା ବେଳେ ଗତ 2013 ମସିହାରୁ 2018 ମସିହା ଯାଏ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ବି କରି ପାରିଶ୍ରମିକ ହାତେଇଛନ୍ତି।
ସେ ଅମରେନ୍ଦ୍ର ସାମଲ, ଡାଟା ଏଣ୍ଟ୍ରି ଅପରେଟର, ନିଶ୍ଚିନ୍ତକୋଇଲି block education ଅଫିସରେ ସର୍ବଶିକ୍ଷା ଅଭିଯାନରେ କାମ କରୁଛନ୍ତି ଏବଂ 2012 ସେପ୍ଟେମ୍ବର ମାସ ଠାରୁ ଅଦ୍ୟାବଧି ସେ କାମ କରୁଛନ୍ତି ଏବଂ ପ୍ରତି ମାସରେ ନିୟମିତ ଭାବରେ ଦରମା ମଧ୍ୟ ସେ ଏଜେନ୍ସି ଠାରୁ ନେଉଛନ୍ତି। କିନ୍ତୁ ଯାହା ବ୍ଲକ ଡେଭଲପମେଣ୍ଟ ଅଫିସର ନିଶ୍ଚିନ୍ତକୋଇଲିଙ୍କର ଆରଟିଆଇରୁ ମୁଁ ଜାଣିଲି ଯେ ସେ ଆଡ଼େ କାମ କରିକି ଦରମା ନେଲା ବେଳେ ତାଙ୍କ ନିଜ ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ଗ୍ରାମ ପଞ୍ଚାୟତର ବାହାର ବମ୍ପୁ ଗାଁର ସେ ଏବଂ ତାଙ୍କ ପରିବାର ସମସ୍ତେ ଏଇ ଏମ୍ଏନ୍ଆର୍ଜିରେ ସେ ମଜୁରୀ ମଧ୍ୟ ନେଉଛନ୍ତି। ଦୁଇ ଜାଗାରେ ଏକକାଳୀନ କାମ, ପରିବାର ମଧ୍ୟ ଜଏଣ୍ଟ ପରିବାର ଅଛି। ତାଙ୍କ ମଦର ବି ମଧ୍ୟ ଜଣେ ସରକାରୀ ପେନସନ୍ ଭୋଗୀ, ଯେହେତୁ ତାଙ୍କ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତେଣୁ କାମ ନ କରି ଚଞ୍ଚକତା କରି ସେ ଏଠି ବହୁତ ପଇସା ଆତ୍ମସାତ କରିଛନ୍ତି। ସେ ପାଇଁ ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛି, ଏହା ଉପରେ ତଦନ୍ତ କରନ୍ତୁ।
ଇଏ ହେଉଛନ୍ତି ସେହି ଡାଟା ଏଣ୍ଟ୍ରି ଅପରେଟର ବାବୁଙ୍କ ସରକାରୀ ଦସ୍ତାବିଜ। ବାବୁଙ୍କ ନାମ ହେଉଛି ଅମରେନ୍ଦ୍ର ସାମଲ। ଘର ଆଜ୍ଞା ନିଶ୍ଚିନ୍ତକୋଇଲ ବ୍ଲକ କେରିଲୋ ପଞ୍ଚାୟତରେ। ଏ ବାବଦରେ ବାବୁଙ୍କୁ ପଚାରିବାରୁ ସେ କହିଲେ, ମୋ ନାମରେ କୌଣସି ଜବ୍ କାର୍ଡ ନାହିଁ କି ମୁଁ କାମ କରିନାହିଁ।
କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋ ନାଁରେ କାର୍ଡ଼ ନାହିଁ କନଫର୍ମ। ମୋ ନାଁରେ ଜବ୍ କାର୍ଡ଼ ନାହିଁ।
ଆଉ ଏ ସରକାରୀ ଦସ୍ତାବିଜ ବାବୁଙ୍କର ଅସଲ ମୁଖା ଖୋଲି ଦେଇଛି। ଏପଟେ ବାବୁ ନିଶ୍ଚିନ୍ତକୋଇଲ ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟରେ ଏକ ଆଉଟସୋର୍ସିଂରେ କାମ କରୁଥିବା ଆମେ ଆଉଟସୋର୍ସିଂର ମାଲିକଙ୍କୁ ଭେଟିଥିଲୁ। ସେ କହିଥିଲେ, ଯଦି ଏଭଳି ଘଟଣା ହୋଇଥିବ ତେବେ ତୁରନ୍ତ ପଦକ୍ଷେପ ନିଆଯିବ। ଏପଟେ ସ୍ଥାନୀୟ ନିଶ୍ଚିନ୍ତକୋଇଲ ବିଡିଓ କହିଛନ୍ତି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯିବ। ଯଦି ବିଇଓ ଅଫିସରେ କାର୍ଯ୍ୟ କରି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଟଙ୍କା ନେଇଥିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ନାଇଁ, ଏ ବାବଦରେ ଅଭିଯୋଗ ଆମେ ଗ୍ରହଣ କରିଛୁ। ଯେହେତୁ ଏଟା ଟିକେ ପୁରୁଣା ରହୁଛି, 13ରୁ 18, ଆମେ ତାର ଡିଟେଲ୍ସଟା ଦେଖିବୁ ଏବଂ ଡିଟେଲ୍ସ ଯାହା ଫାଇଣ୍ଡ ଆଉଟ୍ କରିବୁ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ମୁଁ ସେଇଟା କହିଲି, ଆମେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବୁ କେଉଁ ଆକାଉଣ୍ଟକୁ ଯାଇଛି, କେମିତି ଯାଇଛି, ମାନେ କେଉଁ ପରିସ୍ଥିତି ଯାଇଛି। ଯେହେତୁ ଏଇଟା ଟିକେ ପୁରୁଣା ରହିଲାଣି, 2013ରୁ 16, ଆମେ ପୁରୁଣା ଫାଇଲ୍ ପତ୍ର ମଧ୍ୟ ଦେଖିବୁ ଏବଂ ଯଦି କିଛି କାହା ବିରୁଦ୍ଧରେ କିଏ ଦୋଷୀ ହେଲେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମାହାଙ୍ଗାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।